କଳାକାରଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭୟ କୁମାର ବେହେରା, ତାଙ୍କର 59 ବୟସ ଅଟେ। ଏକାଧାରରେ ବାଦ୍ୟଯନ୍ତ୍ରରେ ଶିଖାଉଥିବା ଶିକ୍ଷକ ଓ କଳାକାର ଏବଂ ଦରଦୀ ମଣିଷ ଥିଲେ। ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସୋର ମେଡିକାଲ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ତାଙ୍କର ଚିକିତ୍ସିତ ଅବସ୍ଥାରେ ଡାକ୍ତର ଅଭୟ କୁମାର ବେହେରାଙ୍କୁ ମୃତ ଘୋଷଣା କରିଥିଲେ। ଅଭୟ କୁମାର ବେହେରା ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ବାଦ୍ୟଯନ୍ତ୍ର ଓ ନାଚ ଏବଂ ସଙ୍ଗୀତ, ତାହା ସହିତ ଗୀତିନାଟ୍ୟ ବହୁତ ଦିନ ଧରି ଶିଖାଇ ଆସୁଥିଲେ। ଏହି କଳାକାରଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ଅଞ୍ଚଳ କଳାକାର ସମାଜ, ବିଶେଷ କରି ଛାତ୍ରଛାତ୍ରୀ ମଧ୍ୟରେ ଗଭୀର ଆଘାତ ପହଞ୍ଚିଛି। ତାଙ୍କର ବିୟୋଗରେ ଅଭୟ କୁମାର ବେହେରାଙ୍କ ପରିବାର ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍